ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା କ୍ଲାସ୍ ସେଭେନ୍ଥର ଇତିହାସ ରାଜନୀତି ବିଜ୍ଞାନ। ସପ୍ତମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନକୁ ଆଜିଠାରୁ ଆମେ ଷ୍ଟାର୍ଟ କରିବା, ଯେଉଁଥିରେ ଅଛି ଇତିହାସ ରାଜନୀତି ବିଜ୍ଞାନ ଗୋଟେ ବୁକ୍ରେ, ଯେଉଁ ସାମାଜିକ ବିଜ୍ଞାନ ଗୋଟେ ବୁକ୍ରେ ହିଁ ଅଛି। ତ ଆମେ ଏହାକୁ ଅଲଗା ଅଲଗା ପ୍ଲେଲିଷ୍ଟରେ ପଢ଼ିବା। ଇତିହାସକୁ ଗୋଟେ ପ୍ଲେଲିଷ୍ଟ ଏବଂ ରାଜନୀତି ବିଜ୍ଞାନକୁ ଅନ୍ୟ ଏକ ପ୍ଲେଲିଷ୍ଟ। ଓକେ, ତ ରାଜନୀତି ବିଜ୍ଞାନ ବହୁତ ଅଲଗା ଟପିକ୍, ପଲିଟି ଟପିକ୍, ତ ଇତିହାସକୁ ହିଷ୍ଟ୍ରି, ତ ଇଏ ଅଲଗା ଟପିକ୍, ତ ସେଥିପାଇଁ ଆମେ ଅଲଗା ଅଲଗା ନେଇ ୟାକୁ ପଢ଼ିବା। ଓକେ, ତ ଆମେ ଆଜି ଷ୍ଟାର୍ଟ କରିବା କ'ଣ? ଇତିହାସ ଷ୍ଟାର୍ଟ କରିବା। ତ ଏହା ଭିତରେ କ'ଣ କ'ଣ ରହିଛି, ଆମେ ଚାପ୍ଟର ଯେଉଁ ଦେଖିନେବା, ବିଷୟ କ'ଣ କ'ଣ ଅଛି। ପ୍ରଥମ ଅଧ୍ୟାୟ ରହିଛି କ'ଣ? ନୂତନ ଶକ୍ତିର ଅଭ୍ୟୁତ୍ଥାନ, ଦିଲ୍ଲୀର ସୁଲତାନ ଶାସନ, ଦେନ୍ ମୋଗଲ ସାମ୍ରାଜ୍ୟ, ୟୁରୋପୀୟମାନଙ୍କ ଭାରତ ଆଗମନ, ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ, ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ। ଓକେ, ନେକ୍ସଟ ରହିଛି ମୋଗଲ ସାମ୍ରାଜ୍ୟର ପତନ, ଓଡ଼ିଶାର ସୂର୍ଯ୍ୟବଂଶୀ ନରଗତିଗଣ। ଓକେ, ରାଜନୀତି ବିଜ୍ଞାନକୁ ମୁଁ ଏବେ କହିଛି ଅନ୍ୟ ଏକ ପ୍ଲେଲିଷ୍ଟ ନେଇକି ପଢ଼ିବା। ତ ଆମେ ହିଷ୍ଟ୍ରିରେ ଏଇ 7ଟି ଚାପ୍ଟର ହିଁ ପଢ଼ିବା। ଏଥିରେ କ'ଣ ଅଛି? ଆମେ ଯଦି ଯେଉଁ ହିଷ୍ଟ୍ରିକୁ ବୁଝିବା, ଇତିହାସକୁ ବୁଝିବା, ତ କ୍ଲାସ୍ ସିକ୍ସଥରେ ଆମେ ଆନ୍ସିଏଣ୍ଟ ପିରିୟଡ଼ କରିଥିଲେ। ଆନ୍ସିଏଣ୍ଟ ପିରିୟଡ଼ କହିଲେ ଆମକୁ ବୁଝିଯାଉ କି ଯେଉଁଟା ପୁରା ପୂର୍ବରୁ ଥିଲା। ଓକେ, ଯେଉଁଟା ଫାର୍ଷ୍ଟ ଷ୍ଟାର୍ଟିଂ ହେଇଥିଲା ତାକୁ କୁହାଯାଏ ଆନ୍ସିଏଣ୍ଟ ପିରିୟଡ଼। ଓକେ, ପୁରା ପୁରୁଣା ଯାହାକୁ ଆମେ କହିବା। ତ ଆନ୍ସିଏଣ୍ଟ ପିରିୟଡ଼ରେ ଆମେ ପଢ଼ିଲେ ଯେଉଁ ଷ୍ଟୋନ୍ ଏଜ୍ ବିଷୟରେ, ଯେଉଁ ପଥର ଆବିଷ୍କାର କେମିତି ହେଲା, ଲୋକ କେମିତି ଧୀରେ ଧୀରେ ଖାଇବା କଲେ, କେମିତି ଚାଷ କଲେ, ସେ ବିଷୟରେ ଆମେ ପଢ଼ିଛେ। କେଉଁ କ୍ଲାସ୍ରେ ନା ସିକ୍ସ କ୍ଲାସ୍ରେ। ଓକେ, ସେଭେନ୍ଥ କ୍ଲାସ୍ରେ ଆମେ କ'ଣ ପଢ଼ିବା? ସେଭେନ୍ଥ କ୍ଲାସ୍ରେ ଆମେ ପଢ଼ିବା ଯେଉଁ ଆମର ବେସିକାଲି ଆମର ଯେଉଁ କ'ଣ ଦିଲ୍ଲୀ ସଲତାନତ, ମୋଗଲମାନେ ଆସିଥିଲେ। ଓକେ, ଏସବୁ ଆମକୁ ଏଠି ପଢ଼ିବା। ଦେନ୍ ଯେତେବେଳେ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବା, ମଡ଼ର୍ଣ୍ଣ ହିଷ୍ଟ୍ରି କହିଲେ ମଡ଼ର୍ଣ୍ଣ ବୁଝିପାରୁଛ, ମଡ଼ର୍ଣ୍ଣ ହିଷ୍ଟ୍ରି, ତ ସେ ଟାଇମ୍ଟାକୁ ଆସିଯିବ ଆମର ଯେଉଁ 1757 ମସିହାରୁ, 1707 ମସିହା, 1757 ମସିହା। ତ ମତଲବ ଏହା ହେଉଛି ଯେତେବେଳେ ବ୍ରିଟିଶ ମାନେ, ବ୍ରିଟିଶ କହିଲେ କ'ଣ, ଏଇ ଯେଉଁ ଆମର ୟୁରୋପୀୟମାନେ ତ ଆସିଥିଲେ 1600 ମସିହାରେ, କିନ୍ତୁ ୟୁରୋପୀୟମାନଙ୍କୁ ଗଣାଯାଏ 1757 ଏଇ ପାଖାପାଖିରୁ। ତ 1757 ମସିହା ପାଖାପାଖିରୁ ଆମକୁ ଯେଉଁଠି ପଢ଼ିବା ସେ ହେଉଛି କ'ଣ ମଡ଼ର୍ଣ୍ଣ ହିଷ୍ଟ୍ରି, ଯାହାକି ଆମେ କ୍ଲାସ୍ ଏଇଟ୍ଥରେ ପଢ଼ିବା। ତ ଏଠି ଆମେ କ'ଣ ପଢ଼ିବା? ଆମେ ଏଠି ପଢ଼ିବା ମେଡ଼ିଭାଲ ହିଷ୍ଟ୍ରି ବିଷୟରେ ଆମେ ଏଠି ଜାଣିବା ପାଇଁ ପାଇବା। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ତ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାର ଫାଇଦା କ'ଣ? ଫାଇଦା ହେଉଛି କି ଯାହା କ୍ୱେଶ୍ଚନ୍ ଆପଣଙ୍କ ଅଛି, କ୍ୱେଶ୍ଚନ୍ ତୁମେ ସେଥିରେ ଫଟୋ ଉଠେଇକି ଲେଖି ପଠାଇ ପାରିବ। ମୁଁ ଥିଲେ ମୁଁ ରିପ୍ଲାଏ ଦେଇପାରିବି, କିମ୍ବା ଯଦି ସିନିୟର ଭାଇ ତୁମର ଅଛନ୍ତି, କେହି ଅନଲାଇନ୍ ଅଛନ୍ତି, ତ ସେମାନେ ରିପ୍ଲାଏ ଦେଇପାରିବେ। ଏହାଦ୍ୱାରା କ'ଣ ହେବ? ଏନଭାୟରମେଣ୍ଟଟା ଆପଣଙ୍କ ପଢ଼ିବା ହେଇଯିବ, ଯାହାଦ୍ୱାରା କ୍ୱେଶ୍ଚନ୍ ଆପଣଙ୍କୁ ସବୁବେଳେ କ୍ୱେଶ୍ଚନ୍ ଆନ୍ସର୍, କେଉଁ ସାଙ୍ଗ କାହାର କ୍ୱେଶ୍ଚନ୍, ତ ଦେଖି କ୍ୱେଶ୍ଚନ୍ ଯେତେବେଳେ ଜଣେ ପଚାରେ, ତ ଦେଖିଲେ ଆମକୁ ସେଇଟା ମନେ ପଡ଼ିଯାଏ, ତ ଆମକୁ ସେଇଟା ବି ମନେ ପଡ଼ିଯିବ। ଏନଭାୟରମେଣ୍ଟ ଯଦି ଆମ ପଢ଼ିବା ରହିଲା, ତାହେଲେ ଆମକୁ ପଢ଼ିବା ପାଇଁ ବି ବହୁତ ଇଚ୍ଛା ହେବ। ଓକେ, କ୍ଲାସ୍ କରିବା ସହିତ କ୍ୱେଶ୍ଚନ୍ ପଚରା ପଚରି, MCQ ମୁଁ ସେଣ୍ଡ କରିବି, ତ ଲଙ୍ଗ୍ କ୍ୱେଶ୍ଚନ୍ ଏମିତି ପ୍ରାକ୍ଟିସ୍ କଲେ ଭଲ ମାର୍କ ରହିପାରିବ। ତ ଷ୍ଟାର୍ଟ କରିବା ଆଜି ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ କ'ଣ ଅଛି? ନୂତନ ଶକ୍ତିର ଅଭ୍ୟୁତ୍ଥାନ। ନୂତନ ଶକ୍ତିର ଅଭ୍ୟୁତ୍ଥାନକୁ ଆମେ ଏଠି ବୁଝିବା। ଓକେ, ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ। ଐତିହାସିକମାନଙ୍କର ଆଉ ସେମାନଙ୍କର ଉପାଦାନ। ଐତିହାସିକମାନେ ଯେଉଁମାନେ ଇତିହାସକୁ ଲେଖିଛନ୍ତି, ଓକେ, ସେମାନଙ୍କର ଉପାଦାନ, ସେମାନେ କ'ଣ କ'ଣ ଲେଖିଛନ୍ତି, କ'ଣ କେଉଁ ବୁକ୍ ଲେଖିଛନ୍ତି, ଏ ବିଷୟରେ ଆମେ ଏଠି ଜାଣିବା। ତ ମେଡ଼ିଭାଲ ପିରିୟଡ଼ରେ ଯେଉଁ ଐତିହାସିକ, ଆଗରୁ ଦେଖ ଆନ୍ସିଏଣ୍ଟ ପିରିୟଡ଼ରେ ଆମେ କ'ଣ ପଢ଼ୁଥିଲେ? ଯେଉଁ ଇନସ୍କ୍ରିପସନ୍, ଯେଉଁଥିରେ ପଥର ଉପରେ ଲେଖିବା, ତାପରେ ତାଳପତ୍ରରେ ଲେଖିବା, ଏସବୁ ଆମେ ପ୍ରିଭିୟସ୍ ଇୟର୍ରେ, ମତଲବ ସିକ୍ସ କ୍ଲାସ୍ରେ ଆମେ ପଢ଼ିଛେ। କିନ୍ତୁ ଏଠି ପଢ଼ିବା କ'ଣ? ଯେଉଁ ଆମେ ଡେଭଲପ୍ ହେଇଯାଇଥିଲାଣି ବହୁତ କିଛି, ତ ଏଠି ଯେଉଁଗୁଡ଼ା ଲେଖା ହେଇଥିଲା ସେ ବିଷୟରେ ଆମେ ପଢ଼ିବା। ଯେକୌଣସି ସମୟର ଇତିହାସ ରଚନା ପାଇଁ ଉପାଦାନ ଆବଶ୍ୟକ। ଉପାଦାନ ଆମକୁ ଆବଶ୍ୟକ କିଛି ଲେଖିବା ପାଇଁ। ଇତିହାସ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ଐତିହାସିକ ଉପାଦାନକୁ, ଯେଉଁ ଐତିହାସିକ ଉପାଦାନ ମାନେ ଯାହା ହେଇଥିଲା ତାକୁ ବିଶ୍ଳେଷଣ କରିକି ଆମର କ'ଣ ଇତିହାସ ରଚନା କରାଯାଇଛି। ମଧ୍ୟଯୁଗୀୟ ଭାରତରେ ଇତିହାସ ରଚିବା ପାଇଁ ବହୁ ଉପାଦାନ ରହିଛି। ତାକୁ ଆଧାର କରି ଐତିହାସିକମାନେ ତୁର୍କ ଆକ୍ରମଣ, ରାଜପୁତ ମାନଙ୍କ ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ ଓ ଭାରତର ୟୁରୋପୀୟମାନଙ୍କ ଆଗମନ ଉପରେ ଆଲୋକପାତ କରୁଛନ୍ତି। ଯେଉଁ ଆମର ଐତିହାସିକମାନେ କେଉଁ କେଉଁ ମାନେ କେଉଁ କେଉଁ ବିଷୟକୁ ନେଇକି ସେମାନେ ଲେଖିଛନ୍ତି? ତୁର୍କ ଆକ୍ରମଣ ବିଷୟରେ ଲେଖିଛନ୍ତି, ରାଜପୁତମାନଙ୍କ ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତର ୟୁରୋପୀୟମାନଙ୍କ ଆଗମନ। ଓକେ, ତ ଏସବୁ ବିଷୟରେ ସେମାନେ ଲେଖିଛନ୍ତି। ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଫିରଦୌସିଙ୍କ ଶାହନାମା ସୂଚନା ପ୍ରଦାନ କରିଥାଏ। ଦେଖ, ଏଇଠି ବହୁତ ସାରା ବୁକ୍ ଏବଂ ଅଥର ଆଉ କାହା ବିଷୟରେ ଲେଖାଯାଇଛି ତାହା ଅଛି। ତ ତାକୁ ମନେ ରଖିବା ପାଇଁ ସୁବିଧା ଜିନିଷ କ'ଣ? ମନେକର ସୁଲତାନ ମାହମୁଦଙ୍କ ତ ଆମ ଲେଖିଛନ୍ତି କିଏ? ୱେଟ୍, ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଫିରଦୌସିଙ୍କ ଶାହନାମା ସୂଚନା ପଦାର୍ଥ କରିଥାଏ। କିଏ ଲେଖିଛନ୍ତି? ଫିରଦୌସି। ଓକେ, କ'ଣ ଲେଖିଛନ୍ତି? ଶାହନାମା। କାହା ବିଷୟରେ ଲେଖିଛନ୍ତି? ସୁଲତାନ ମାହମୁଦ। ଓକେ, ତ ଏମିତି ତୁମେ ସବୁଗୁଡ଼ା କରିନେବ। ନେକ୍ସଟ ତାପରେ ଯାହା ଆସିବ, ଏଠି ଅଥରର ନେମ୍, ଯିଏ ଲେଖିଛି, କ'ଣ ଲେଖିଛି, କାହା ବିଷୟରେ ଲେଖିଛି। ତ ଏମିତି ଲେଖି ଲେଖି ଯଦି ତୁମେ ଗୋଟେ ପେଜ୍ରେ ଲେଖିଦେବ, ତ ଏହା ମନେ ରଖିବା ପାଇଁ ବହୁତ ସୁବିଧା ହେବ, କାରଣ ଏଠି ବହୁତ ସାରା ନାଁ ଆଉ କ'ଣ ଯେଉଁ କ'ଣ ଲେଖିଛନ୍ତି, କାହା ବିଷୟରେ ଲେଖିଛନ୍ତି ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମ ଇତିହାସକୁ ପଢ଼ିବା ପାଇଁ ଏଥିପାଇଁ ଇଚ୍ଛା ହୁଏନି। କ'ଣ ପାଇଁ ନା ଆମକୁ ଏ ଯେଉଁ ନାଁ ଗୁଡ଼ା, ଶାହନାମ, ମାହମୁଦ, ମିନହାଜ ଉଦ୍ଦିନ, ଏସବୁ ନାଁ ଗୁଡ଼ା ଆମକୁ ମନେ ରଖିବା ପାଇଁ ବହୁତ କଷ୍ଟ ହୁଏ। ତ ଏହାକୁ ମନେ ରଖିବାର ପରଫେକ୍ଟ ଆଇଡ଼ିଆ ହେଉଛି ସବୁବେଳେ ସବୁବେଳେ ଏହାକୁ ପଢ଼। ସବୁବେଳେ ସବୁବେଳେ ପଢ଼ିବା ଦ୍ୱାରା କ'ଣ ହେବ? ନାଁଟା ତୁମ ମାଇଣ୍ଡରେ ପଶିଯିବ। ଯେତେବେଳେ ତୁମେ ନୂଆ ସ୍କୁଲ ଯାଉଛ, ତୁମ ସାଙ୍ଗମାନଙ୍କ ନାଁ ମନେ ରହୁନି, କ'ଣ କରୁଛ? ନାଁଟାକୁ ସବୁବେଳେ ତା ସହିତ ରହି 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 କ'ଣ ହେଉଛି, ତା ନାଁ ମନେ ରହୁଛି, ସାଙ୍ଗ ହେଇଯାଉଛି। ଠିକ୍ ସେଇଭଳି ନାଁଟିକୁ ସବୁବେଳେ ପଢ଼। ନାଁଟି ସବୁବେଳେ ଯଦି ପଢ଼ିବ, କ'ଣ ହେବ? ନାଁଟା ମନେ ରହିଯିବ। ତ ନେକ୍ସଟ ପଢ଼ିବା, ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଶାହନାମା ସୂଚନା ପ୍ରଦାନ କରିଥାଏ। ଫିରଦୌସିଙ୍କ ଶାହନାମା ସୂଚନା ପ୍ରଦାନ କରିଥାଏ। ଦେନ୍ ମିନହାଜ ଉଦ୍ଦିନ ସିରାଜଙ୍କ ତବାକତ ଇ ନାସରୀରେ ମହମ୍ମଦ ଘୋରୀ, ଇଲତୁତମିଶ ଏବଂ ବଲବାନ ବିଷୟରେ କରାଯାଇଅଛି। ଅମୀର ଖୁସରୁ, ଏହା ଭିତରେ ଅମୀର ଖୁସରୁ ତୁଗଲକନାମା, ମହମ୍ମଦ ବିନ୍ ତୁଗଲକ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରିଥାଏ। ବାବରଙ୍କ ଆତ୍ମଚରିତ ବାବରନାମା ଏବଂ ଆବୁଲ ଫାଜାଲଙ୍କ ଆକବରନାମା ଯଥାକ୍ରମେ ମୋଗଲ ଶାସକ ବାବର, ଆକବରଙ୍କ ବିଷୟରେ କହିଛି। ଓକେ, ମଧ୍ୟଯୁଗୀୟ ରଚିତ ପୁସ୍ତକ ସେ ସମୟରେ ବିଭିନ୍ନ ଶାସକ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ଯେଉଁ ଟାଇମ୍ରେ ଯାହା ଲେଖା ହେଇଛି, ସେ ସମୟର ଶାସକ ବିଷୟରେ ତାହା ସମ୍ପର୍କରେ ସୂଚନା ଦେଇଥାଏ। ତୁମେ ଜାଣିଛ କି ଅମୀର ଖୁସରୁଙ୍କ ଖାଇଜିନ୍ ଉଲ୍ ଫିତ୍ ଆଲାଉଦ୍ଦିନ ଖିଲିଜିଙ୍କ ରାଜ୍ୟ ସମ୍ପର୍କରେ ଜଣାଯାଇଛି। ଏଥିରେ ବି ତୁମେ ସେମିତି ଲେଖିପାରିବ। ତୁମେ ଜାଣିଛ କି ଏକ୍ସଟର୍ନାଲ୍ ଆଇଡ଼ିଆ ବି ରଖିପାରିବ। ଓକେ, ଦେନ୍ ଆମେ ଯିବା ବିଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଜଣାଯାଇଥାଏ। ଯେଉଁ ବିଜକ ଗ୍ରନ୍ଥ ଅଛି, ତାଙ୍କ ଦୋହାରୁ କାହା ବିଷୟରେ ଜଣାପଡ଼େ ନା କବୀରଙ୍କ ଧର୍ମବାଣୀ ବିଷୟରେ ଜଣାପଡ଼େ। ଦୋହା କ'ଣ? ଏହା ଦୁଇ ଧାଡ଼ିରେ ରଚିତ ଏକ ପଦ। ଦୁଇ ଧାଡ଼ି ଲେଖା ହେଇଥିବ ତାହା ପଦ। ପ୍ରତ୍ୟେକ ଦୋହାର କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଉଥିବ, ଆଉ ପ୍ରତ୍ୟେକ ଦୋହାର କ'ଣ ଗୋଟେ ଭାବ ହିଁ ପ୍ରକାଶ ପାଉଥିବ। ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ସେମିତି ଲେଖିବ ତୁମେ, ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥରୁ କାହା ବିଷୟରେ ଜାଣିବା ପାଇଁ ପଡ଼େ? ନାନକଙ୍କ ନୀତିବାଣୀ ବିଷୟରେ ଜାଣିବା ପାଇଁ ପଡ଼େ। ଶ୍ରୀ ଚୈତନ୍ୟ ବାଣୀ ଶ୍ରୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣି ହୋଇଥାଏ। କୃଷ୍ଣଦେବ ରାୟଙ୍କର ଆମୁକ୍ତ ମାଲ୍ୟ ପୁସ୍ତକରୁ ବିଜୟନଗର ରାଜ୍ୟ ଏବଂ ଏହାର ଶାସନ ବିଷୟରେ ଜଣାପଡ଼ିଥାଏ। ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ, ଇଏ ବି ସେମିତି ଲେଖିବ। ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ କ'ଣ ଜଣାପଡ଼େ? ପର୍ତ୍ତୁଗୀଜମାନଙ୍କ ବିଷୟରେ ଜଣାପଡ଼େ। ସେଣ୍ଟ ଜାଭିୟର ନଥିରୁ କ'ଣ ପର୍ତ୍ତୁଗୀଜ ବିଷୟରେ ଜଣାପଡ଼େ। ଆଉ କଲିକତାରେ ଥିବା ଦୁର୍ଗ ଫର୍ଟ ୱିଲିୟମ, ଫର୍ଟ ୱିଲିୟମରେ କାହା ବିଷୟରେ ଜଣାପଡ଼େ ନା ଇଂରେଜମାନଙ୍କ ବିଷୟରେ ଜଣାପଡ଼େ। ଏସବୁ ତୁମେ ଲେଖିପାରିବ। ଓକେ, ଏମିତି ଲେଖିବା ଦ୍ୱାରା କ'ଣ ହେବ? ତୁମ ନିଜ ବହୁତ ଜଲ୍ଦି ମନେ ରହିଯିବ। ଫଟୋଚିତ୍ର ବି ଦେଖିପାରିବ ଫର୍ଟ ୱିଲିୟମର। ଓଡ଼ିଶା ବିଷୟରେ ପଢ଼ିବା। ଓଡ଼ିଶାର ସୋମବଂଶୀ ଏବଂ ଗଙ୍ଗବଂଶୀ ଇତିହାସ ଜାଣିବା ପାଇଁ ରାଜବଂଶ ରାଜାମାନେ ଛାଡ଼ି ଯାଇଥିବା ଅଭିଲେଖ ସହାୟକ ହୋଇଥାଏ। ଆମେ ଯଦି ସୋମବଂଶୀ, ଆମ ଓଡ଼ିଶାର ଗଙ୍ଗବଂଶୀମାନଙ୍କ ବିଷୟରେ ଜାଣିବା ପାଇଁ ଚାହିଁବା, ତାହେଲେ କ'ଣ ହେଇଛି, ଏଥିରେ ଯେଉଁ ଅଭିଲେଖ ଛଡ଼ା ହେଇଛି ତା ଦ୍ୱାରା ଆମେ ସେଥିରେ ଜାଣିପାରିବା। ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ଚୋଳ, ପାଣ୍ଡ୍ୟ, ଯାଦବ ଆଦି ରାଜବଂଶର ଇତିହାସ ଜାଣିବା ପାଇଁ ମଧ୍ୟ ସେହି ବଂଶର ରାଜାମାନଙ୍କ ଦ୍ୱାରା ଖୋଦିତ ହୋଇଥିବା ଅଭିଲେଖରୁ ଜଣାପଡ଼େ। ଯାହା ବିଷୟରେ ବି ଆମେ ଜାଣିବା, ତା ବିଷୟରେ ଯଦି ଆମେ କ'ଣ କେମିତି ଜାଣୁ ନା ତା ବିଷୟରେ ଖୋଦିତ ଥିବା ଯେଉଁ ଅଭିଲେଖା ସେଥିରୁ ଆମକୁ ଜଣାପଡ଼ିଥାଏ। ଏହି ଅଭିଲେଖ ଗୁଡ଼ିକ ରାଜାମାନଙ୍କ ରାଜ୍ୟୋଦୟ, ଶାସନ ପ୍ରଣାଳୀ, ଭୂମିଦାନ ଆଦି ବିଷୟରେ ସମ୍ପର୍କ। ଆଉ ଯେଉଁମାନେ ଯେଉଁ ରାଜା ଲେଖା ହେଇଥାନ୍ତି, ତାଙ୍କର କ'ଣ ଲେଖିଥାନ୍ତି ସେମାନେ? ଓକେ, କ'ଣ ଲେଖିଥାନ୍ତି ନା ସେମାନେ କେଉଁ ରାଜ୍ୟ ଜୟ କଲେ, ଓକେ, ତାଙ୍କ ଶାସନ ପ୍ରଣାଳୀ କେମିତି ଥିଲା। ମାନେ ଯେମିତି ଆମର କହୁଛି ଏବେ ଶାସନ ପ୍ରଣାଳୀ କେମିତି ଚାଲୁଛି, ମୋଦି କେମିତି ଚଲାଉଛନ୍ତି, ନବୀନ ପଟ୍ଟନାୟକ ଆମର କେମିତି ଚଲାଉଛନ୍ତି, ଯେମିତି ଶାସନ ପ୍ରଣାଳୀ କେମିତି ଚାଲିଛି, ସେମିତି ସେମାନଙ୍କ ଶାସନ ପ୍ରଣାଳୀ କେମିତି ଥିଲା, କେମିତି ଟ୍ୟାକ୍ସ ସେମାନେ ଉଠାଉଥିଲେ, ଓକେ, ତାଙ୍କ ରାଜ୍ୟ କେମିତି ଚାଲିଲା, ସେ ବିଷୟରେ ସବୁ ଦିଆଯାଉଥାଏ। ଭୂମିଦାନ କେମିତି, ଓକେ, ସେ ବିଷୟରେ ବର୍ଣ୍ଣନା କରାଯାଇଥାଏ।
ମଧ୍ୟଯୁଗରେ କ'ଣ ଛାପାଖାନା ନଥିଲା। ଛାପାଖାନା କହିଲେ ଆମେ ଯେମିତି ଏବେ କାଗଜରେ ଜେରକ୍ସ କରିଦେଉଛେ, ଛାପାଖାନା ନଥିଲା। ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା। ଯେଉଁ ପାଣ୍ଡୁଲିପି ଗୁଡ଼ିକ ଥିଲା, ସେଟା କ'ଣ ଛାପି ହେଉନଥିଲା, ମୁଦ୍ରିତ କରାଯାଇ ପାରୁନଥିଲା। ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ତାକୁ ଅନ୍ୟ ଜଣେ ଲେଖୁଥିଲେ। ଜଣେ ଫାଷ୍ଟ ମନେକର ଜଣେ ବହୁତ ପୂର୍ବରୁ ରାଜା ଅଛନ୍ତି, ସେ ପୂର୍ବ ରାଜାଙ୍କର ଜଣେ ଲେଖକ ତାଙ୍କ ବିଷୟରେ ଲେଖିଛନ୍ତି। ପରେ ଯେତେବେଳେ ସେଇ ଯେଉଁ ତାଳପତ୍ରଟା ଖରାପ ହେବାକୁ ଲାଗୁଛି, ତ ଆଉ ଜଣେ ରାଜା କ'ଣ କରୁଛନ୍ତି, ଆଉ ଜଣେ ପାଣ୍ଡୁଲିପିଙ୍କ ଆଉ ଜଣେ ଅନ୍ୟ ଜଣେ ଲେଖୁଥିଲେ ଲେଖକ, ଓକେ, ତାକୁ ଛାପୁଥିଲେ, କପି କରୁଥିଲେ। ତ ଦେଖିଲ, ଯଦି ଜଣେ କପି କରୁଛି ତାହେଲେ କିଛି ଡିଫରେନ୍ସ ଆସିବ କି ନାହିଁ? ଜଣେ ଲେଖକ ଯଦି କପି କରୁଛି, ତ ଏମିତିରେ ବି ଡିଫରେନ୍ସ ଆସୁଥିଲା। ଲେଖକଙ୍କୁ ଅନୁସରଣ କରି ଲେଖିବା ଅଧିକାଂଶ ଅକ୍ଷର ପରିବର୍ତ୍ତନ ହୋଇଯାଉଥିଲା। ବହୁତ ସାରା ଯେତେବେଳେ ବହୁତ ବର୍ଷ ପରେ ଲେଖୁଥିଲେ, ତାଙ୍କ କ'ଣ ଅକ୍ଷର ପରିବର୍ତ୍ତନ ହେଉଥିଲା। ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି ମଧ୍ୟ ନିଜ ମନରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଲେଖିଦେଉଥିଲା। ଜଣେ ଲେଖକ ଯଦି ଜଣେ ଲେଖିବ, କ'ଣ କରିବ? ସେ ନିଜ ମନରୁ ଧାଡ଼ିଏ ଦୁଇ ଧାଡ଼ି ବି ଲେଖିଦେବ। ଏହି ଐତିହାସିକ ପ୍ରମାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୂରୀଭୂତ ହୋଇପାରୁନାହିଁ। ଏଗୁଡ଼ିକ ଏବେ ମଧ୍ୟ ଠିକ୍ ହୋଇପାରୁନାହିଁ। ଫଳରେ ଅଧିକାଂଶ ଲେଖକ, କବି, ଐତିହାସିକମାନଙ୍କ ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ତଥାପି ମିଳିଥିବା ଗ୍ରନ୍ଥର ଆଧାର କରି ଇତିହାସ ଲେଖାଯାଉଛି। ଓକେ, ତ ଏବେ ବି ମଧ୍ୟ ପୁରା ସଠିକ୍ ଆମେ ଜାଣିପାରୁନାହିଁ, କିନ୍ତୁ କ'ଣ କରାଯାଉଛି, ଯାହା ମିଳିଛି ସେଥିରୁ ଆମେ ଇତିହାସକୁ ଲେଖାଯାଉଛି। ମଧ୍ୟଯୁଗରେ ଛାପଖାନା ଥିଲେ କି ଅସୁବିଧା ହେଇଥାନ୍ତା? ମଧ୍ୟଯୁଗରେ ଆମେ ଯଦି ଛାପାଖାନା ଥାନ୍ତା, କ'ଣ ସୁବିଧା ହେଇଥାନ୍ତା? ସରି, ସୁବିଧା ହେଇଥାନ୍ତା ନା ଆମକୁ ଅରିଜିନାଲ୍ କଥାଟି ଜାଣିପାରିଥାନ୍ତେ ଆମେ, ରାଇଟ୍? ବିଭିନ୍ନ ଗ୍ରନ୍ଥ ତଥା ନୀତି ଅଭିଲେଖାରେ ସଂଗୃହୀତ ହୋଇ ରହିଥାଏ। ସଂଗୃହୀତ ହୋଇ ଆମର କ'ଣ ଅଭିଲେଖାଗାର ଯେଉଁ ଅଛି, ସେଥିରେ କ'ଣ ବିଭିନ୍ନ ଗ୍ରନ୍ଥ, ଯେତେ ଆମର ପୁରୁଣା ଜିନିଷ ସବୁ ଅଭିଲେଖାଗାରରେ ସଂଗୃହୀତ ହୋଇ ଅଛି। ଐତିହାସିକମାନେ ସେଗୁଡ଼ିକ ପଢ଼ି ବିଭିନ୍ନ ସମୟରେ ଇତିହାସ ରଚନା କରିଥାନ୍ତି। ଐତିହାସିକମାନେ ସେଗୁଡ଼ାକୁ ପଢ଼ନ୍ତି। ସେତେବେଳେ ବି ଲାଙ୍ଗୁଏଜ୍ ବି ବହୁତ ଅଲଗା ଥିଲା। ଓକେ, ତ ପ୍ରାକୃତି ଲାଙ୍ଗୁଏଜ୍, ସାଂସ୍କ୍ରିଟ ଲାଙ୍ଗୁଏଜ୍, ଏସବୁ ଲାଙ୍ଗୁଏଜ୍ରେ ସେତେବେଳେ ଲେଖୁଥିଲେ। ତ ରିଜନାଲ୍ ତାଙ୍କର ଯେଉଁ ରାଜା ଆଡ଼ମିନିଷ୍ଟ୍ରେସନରେ ଯେଉଁ ଲାଙ୍ଗୁଏଜ୍ ଚାଲୁଥିଲା, ସେ ଲାଙ୍ଗୁଏଜ୍ରେ ସେମାନେ ଲେଖୁଥିଲେ। ତ ସେ ଲାଙ୍ଗୁଏଜ୍ରେ ସେମାନେ ଲେଖୁଥିଲେ। ସେ ଲାଙ୍ଗୁଏଜ୍ ଯେଉଁ ଇତିହାସିକ ଜାଣିଛନ୍ତି, ଏବେକା ଇତିହାସିକ, ସେମାନେ ସେ ଲାଙ୍ଗୁଏଜ୍ରେ ଇତିହାସକୁ ଚେଞ୍ଜ କରିବାରେ ଲାଗୁଛନ୍ତି। ଇତିହାସ ଅଧିକାଂଶ ସମୟରେ ତଥ୍ୟ ସମ୍ବଳିତ ତାଳପତ୍ର, ପୋଥି ତଥା ପୁସ୍ତକର କାଗଜକୁ ଉଇ ଖାଇଦେବାର ଦେଖାଯାଏ। କ'ଣ ଭୟ ଥାଏ? କ'ଣ ତଥ୍ୟ ପ୍ରତି ଯେଉଁ ଆମର କ'ଣ ଥିଲା, କୌଣସି ଆମର ଏବେ ଡିଜିଟାଲ୍ ଡିଭାଇସ୍ ନଥିଲା। ଏଇନା ଡିଜିଟାଲ୍ ଡିଭାଇସ୍ରେ କ'ଣ ହେଉଛନ୍ତି, ସବୁ ଡାଟା ବହୁତ ସେଭ୍ରେ ରହିପାରୁଛି। କିନ୍ତୁ ସେତେବେଳେ କ'ଣ ଥିଲା, ଆମର ତାଳପତ୍ରରେ ସେମାନେ ଲେଖୁଥିଲେ। ଓକେ, କାଗଜରେ ଯେଉଁ ଲେଖୁଥିଲେ ସେଗୁଡ଼ା ଉଇ ଖାଇଯାଏ। ତ ଉଇ ଖାଇବ, ଉଇ ଖାଇଯିବ ବୋଲି ବହୁତ ଭୟ ଥିଲା, ଖାଇଦେବାର ବହୁତ ଭୟ ଥିଲା। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସାରେ ପଦ୍ଧତି ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥ ଗୁଡ଼ିକ ଅଭିଲେଖାରେ ସଂଗ୍ରହ କରି ରଖାଯାଏ। ବୈଜ୍ଞାନିକ ପଦ୍ଧତି ଅନୁସରଣ କରି କ'ଣ କେମିକାଲ ୟୁଜ୍ କଲେ ତାହା ଖରାପ ହେବନି, ସେ ପଦ୍ଧତି ଅନୁସରଣ କରିକି କ'ଣ କରେ, ଅଭିଲେଖାଗାରରେ ରଖାଯାଏ। ସେହିପରି ଭାବରେ ବିଭିନ୍ନ ସଂଗ୍ରହାଳୟ ଅଭିଲେଖମାନ ରହିଅଛି। ସେଗୁଡ଼ିକ ପଢ଼ି ଐତିହାସିକମାନେ ଇତିହାସ ରଚନା କରିବାକୁ ସକ୍ଷମ ହୋଇଛନ୍ତି। ଅତଏବ ଇତିହାସ ଲେଖିବା ପାଇଁ ଉପାଦାନ ଯେ ନିତାନ୍ତ ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। ତାହେଲେ କ'ଣ ଇତିହାସ ଲେଖିବା ପାଇଁ ଆମକୁ ଉପାଦାନ ଆବଶ୍ୟକ। ଇତିହାସ ଗୋଟେ ରିଏଲ୍ ଷ୍ଟୋରି। ଆମେ ଯଦି ଷ୍ଟୋରି ଭାବୁଛେ, ତାହେଲେ ସେଇଟା ରିଏଲ୍ ଷ୍ଟୋରି, ଯାହାକି ଆମେ ପୂର୍ବରୁ ଯାହା ହେଇଛି ଆମେ ତାକୁ ପଢ଼ୁଛେ। ଓକେ, ଇତିହାସକୁ ଆମେ ସବୁବେଳେ ଷ୍ଟୋରି ଭାବରେ ପଢ଼ିଲେ ବହୁତ ସୁନ୍ଦର ଭାବରେ ବି ସେଇଟା ମନେ ରହିଯିବ, ଆମକୁ ବହୁତ ସୁନ୍ଦର ବି ଲାଗିବ। ଆମକୁ କ୍ୟୁରିଓସିଟି ଦରକାର, ମତଲବ ଜାଣିବା ପାଇଁ ଇଚ୍ଛା ଦରକାର, କ'ଣ ହେଇଥିଲା, ତାପରେ କିଏ ରାଜା ଆସିଥିଲା, ତାଙ୍କ ପୁଅ କିଏ ଥିଲା, ତାଙ୍କ ପୁଅ କ'ଣ ପାଇଁ ସେ ହାରିଯାଇଥିଲା ନା ତାକୁ କିଏ ହରେଇଥିଲା, ଓକେ, ସେ କ'ଣ ପାଇଁ ରାଜା ଶାସନ ଚଳେଇ ପାରିନଥିଲା ଠିକ୍ସେ। ଏସବୁ ଯଦି କ୍ୟୁରିଓସିଟି ନେଇକି ରହିବା, ଓକେ, ତାପରେ ଆମକୁ ଆହୁରି ଭଲ ଲାଗିବ। ଯେମିତି ଆମକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସିରିଏଲ୍ ଦେଖିବା ପାଇଁ ଭଲ ଲାଗେ, ଯଦି ଆମକୁ ଭିଜୁଆଲରେ ସେମିତି ଆମେ ଦେଖିବା କ'ଣ ହେଇଥିଲା କ'ଣ ହେଇଥିଲା, ତାପରେ ଆମକୁ ଇତିହାସ ମଧ୍ୟ ବହୁତ ଭଲ ଲାଗିବ। ଓକେ, ତୁର୍କୀମାନଙ୍କ ଆକ୍ରମଣ। ଏବେ ପଢ଼ିବା କ'ଣ ତୁର୍କମାନଙ୍କର ଆକ୍ରମଣ। ଦଶମ ଶତାବ୍ଦୀର ଭାରତର ରାଜନୈତିକ ଅବସ୍ଥା ଅସ୍ଥିର ଥିଲା। ରାଜନୈତିକ ଅବସ୍ଥା ଅସ୍ଥିର ଥିଲା ମାନେ ଠିକ୍ସେ ସେମାନେ ଶାସନ କରିପାରୁନଥିଲେ। ଓକେ, ବିଭିନ୍ନ ରାଜବଂଶର ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଓ କଳହରେ ଲିପ୍ତ ଥିଲେ। ଯେଉଁ ରାଜବଂଶରେ କ'ଣ ଥିଲେ, ଆମ ଇଣ୍ଡିଆ ଭିତରେ ହିଁ ସେମାନେ ନିଜ ନିଜ ଭିତରେ କ'ଣ ଝଗଡ଼ା ଲାଗୁଥିଲେ। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମରୁ ତୁର୍କମାନେ ଭାରତ ଆକ୍ରମଣ କଲେ। ଉତ୍ତର ପଶ୍ଚିମ ଭାରତ, ଓକେ, ଭାରତ ଉତ୍ତର ପଶ୍ଚିମ, ଓକେ, ଉତ୍ତର ଇଏ ପଶ୍ଚିମ, ତ ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଆଡ଼ୁ କ'ଣ କରିଥିଲେ? ଭାରତ ଆକ୍ରମଣ କରିଥିଲେ। ତନ୍ମଧ୍ୟରେ ପ୍ରଥମ ଥିଲେ ଗଜନୀ ସୁଲତାନ ମାହମୁଦ। ଫାଷ୍ଟ କିଏ ଥିଲେ? ଗଜନୀ ସୁଲତାନ ମାହମୁଦ। ନାଁ ମନେ ରଖିଥିବ। ପ୍ରଥମ ତୁର୍କୀ ଆମର କିଏ ଆସିଥିଲେ ନା ଗଜନୀ ସୁଲତାନ ମାହମୁଦ।
ଓକେ, ତ ଆମେ ଏବେ ପଢ଼ିବା ମାହମୁଦ ଗଜନୀଙ୍କ ଭାରତ ଆକ୍ରମଣ ବିଷୟରେ। ମାହମୁଦ ଗଜନୀଙ୍କ ଭାରତ ଆକ୍ରମଣ କ'ଣ ଥିଲା? ଦେଖ, ମାହମୁଦ ଗଜନୀଙ୍କ ବିଷୟରେ ଆମେ ଆଗେ ଜାଣିବା। ଓକେ, ତ ଗଜନୀ ଯେଉଁ ଗୋଟେ ପ୍ଲେସ୍, ସେମାନେ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ କେଉଁଠି? ଆଫଗାନିସ୍ତାନରେ, ଆଲଫଗିନ୍ ଗଜନୀ ନାମକ। ଓକେ, 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତଗିନ୍ ଏହାର ଶାସନକର୍ତ୍ତା ହେଇଥିଲେ, ଯେଉଁ ଆଲଫଗିନ୍ ଗଜନୀର। ତାଙ୍କ ମୃତ୍ୟୁ ପରେ 987 ଖ୍ରୀଷ୍ଟାବ୍ଦରେ ସୁଲତାନ ମାହମୁଦ କ'ଣ କରିଥିଲେ? ସିଂହାସନ ଆରୋହଣ କରିଥିଲେ। ତ ମନେ ରଖିବ, ପ୍ରଥମ କିଏ ଥିଲେ? ପ୍ରଥମ ଥିଲେ ସାବକ୍ତଗିନ୍। ଓକେ, ତାପରେ ଆସିଥିଲେ ସୁଲତାନ ମାହମୁଦ। ଗଜନୀଙ୍କୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ସ୍ୱପ୍ନ ଥିଲା। ସୁଲତାନ ମାହମୁଦଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା କ'ଣ? ଗଜନୀକୁ ଗୋଟେ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବାର। ମଧ୍ୟ ଏସିଆ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବା କଳ୍ପନା ତାଙ୍କ ମନରେ ଉଙ୍କି ମାରିଲା। ମଧ୍ୟ ଏସିଆ କ'ଣ? ଯେଉଁ ଆମର ରହିଛି ଇଣ୍ଡିଆ। ଓକେ, ଏ ହେଉଛି ଇଣ୍ଡିଆ, ଏଠି ଅଛି ଚାଇନା। ଓକେ, ଏଠି ଆଫଗାନିସ୍ତାନ, ପାକିସ୍ତାନ, ଓକେ, ତାଜିକିସ୍ତାନ, ଏସବୁ ଯେଉଁ ରାଷ୍ଟ୍ର ଅଛି ଏଗୁଡ଼ା କ'ଣ କୁହାଯାଏ? ମଧ୍ୟ ଏସିଆ। ଓକେ, ମଧ୍ୟ ଏସିଆକୁ କୁହାଯାଏ। ଓକେ, ତ ମଧ୍ୟ ଏସିଆ ତାଙ୍କର ଜୟ କରିବାର ବହୁ ମନରେ ଉଙ୍କି ମାରିଥିଲା, ସେମାନେ ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ଏକ ବିରାଟ ସୈନ୍ୟବାହିନୀ ଗଠନ କଲେ। ସେଥିପାଇଁ ସେମାନେ ଗୋଟେ ବିରାଟ ସୈନ୍ୟବାହିନୀ ଗଠନ କଲେ। ଭାରତର ଧନରତ୍ନ ତାଙ୍କୁ ପ୍ରଲୋଭିତ କରିଥିଲା। ଭାରତର ଯେଉଁ ଧନରତ୍ନ ତାଙ୍କୁ ପ୍ରଲୋଭିତ କରିଥିଲା। ସେ 1000 ଖ୍ରୀଷ୍ଟାବ୍ଦରୁ 27 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। 27 ବର୍ଷ ଭିତରେ ସେ କେତେ ଥର ଆକ୍ରମଣ କରିଥିଲେ ନା 17 ଥର ଆକ୍ରମଣ କରିଥିଲେ। ଓକେ, ମାହମୁଦ ଗଜନୀ 17 ଥର ଭାରତ ଆକ୍ରମଣ କରିଥିଲେ। ମାହମୁଦ ପଞ୍ଜାବ, ମୁଲତାନ, ଦାନେଶ୍ୱର ଆଦି ଅଧିକାର କରି ନିଜ ବୀରତ୍ୱ ପରିଚୟ ଦେଇଥିଲେ। ସେ ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ପଞ୍ଜାବକୁ, ଆମ ଯେଉଁ ପଞ୍ଜାବ ଅଛି, ସେତେବେଳେ ପାକିସ୍ତାନର ପଞ୍ଜାବ ମଧ୍ୟ ଆମର ଥିଲା, ତାକୁ ସେ ଆଫଗାନିସ୍ତାନରେ ମିଶାଇ ଦେଇଥିଲେ। 1025 ଖ୍ରୀଷ୍ଟାବ୍ଦରେ ମାହମୁଦ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରି ବହୁ ଧନରତ୍ନ ଭାରତରୁ ଗଜନୀକୁ ନେଇଯାଇଥିଲେ। ଆମର ଗୁଜୁରାଟର ଯେଉଁ ପ୍ରସିଦ୍ଧ ମନ୍ଦିର ଅଛି ସୋମନାଥ ମନ୍ଦିର, ସେଠାରୁ ସେ ଧନରତ୍ନ ସବୁ ଲୁଣ୍ଠନ କରି ନେଇଯାଇଥିଲେ। ହିନ୍ଦୁ ମନ୍ଦିର ଧ୍ୱଂସ ଏବଂ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ସେ ଚେଷ୍ଟା କରିଥିଲେ। ଇସଲାମ ଧର୍ମର, ଯେଉଁ ମୁସଲିମ ଧର୍ମର, ଇସଲାମ ଧର୍ମର ସେ କ'ଣ କରିଥିଲେ? ଗୌରବ ରକ୍ଷା କରିବା ପାଇଁ ସେ ହିନ୍ଦୁ ମନ୍ଦିର ସବୁ ଧ୍ୱଂସ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଓକେ, ତ ଏଇଠି ଆମର ଅଛି, ତୁମେ ଜାଣିଛ କି ଯେଉଁ ନିଜେ ପଢ଼ି ନେବ ସୋମନାଥ ମନ୍ଦିର କେଉଁଠି ଅଛି, କେମିତି ଅଛି, କେଉଁ ରାଜା ଥିଲେ। ଠିକ୍ ଅଛି, ମୁଁ ପଢ଼ାଇ ଦେଉଛି। ଓକେ, 1 ମିନିଟ୍। ତ ମାମୁଁ 17 ଥର ଭାରତ ଆକ୍ରମଣ କରିଥିଲେ। ଭାରତରେ ଆହୁରି ମଧ୍ୟ ରାଜ୍ୟ ଉପରେ ଆକ୍ରମଣ କରିଥିଲେ। ସେଗୁଡ଼ିକ ହେଉଛି କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଲବ, ଆଜମିର। ଓକେ, ସୋମନାଥ ମନ୍ଦିର ଆକ୍ରମଣ ବେଳେ ଗୁଜୁରାଟର ରାଜା କିଏ ଥିଲେ? ଭୀମଦେବ ଥିଲେ। ଓକେ, ସେ ରାଜ୍ୟ ଛାଡ଼ି ପଳାଇଥିଲେ। ସେ ଏତେ ଶକ୍ତିଶାଳୀ ଥିଲେ, ତାଙ୍କୁ ଦେଖି ସେ ଭୀମରାଜ ରାଜ୍ୟ ଛାଡ଼ି ପଳାଇଥିଲେ ଭୀମଦେବ। ସୋମନାଥ ମନ୍ଦିର ଗୁଜୁରାଟର କାଥିୱାଡ଼ା ସମୁଦ୍ର କୂଳରେ ଅବସ୍ଥିତ ଥିଲା। ସୋମନାଥ ମନ୍ଦିର ଆମର କେଉଁଠି ଥିଲା? କାଥିୱାଡ଼ା ସମୁଦ୍ର କୂଳରେ ଥିଲା। ମାହମୁଦ ବାଗଦାଦର ଖଲିଫା ଇସଲାମ ଧର୍ମର ରକ୍ଷକ, ଖଲିଫା ଇସଲାମ ଧର୍ମର ସେ ରକ୍ଷକ ବୋଲି ସମ୍ମାନିତ କରିଥିଲେ। 1030 ଖ୍ରୀଷ୍ଟାବ୍ଦରେ ସୁଲତାନ ମାହମୁଦଙ୍କ ମୃତ୍ୟୁବରଣ ହୋଇଥିଲା। ସେ 1027 ପର୍ଯ୍ୟନ୍ତ 17 ଥର ଆକ୍ରମଣ କରିଥିଲେ। 1030ରେ ତାଙ୍କର କ'ଣ ହେଇଥିଲା? ମୃତ୍ୟୁବରଣ ହୋଇଥିଲା, ମରିଯାଇଥିଲେ। ତାପରେ କିଏ ହେବ, କ'ଣ ହେବ, ଏବେ ଆଉଥରେ ପଢ଼ିବା। କ୍ୟୁରିଓସିଟି ରଖ। ସମଗ୍ର ଉତ୍ତର ଭାରତ ଏକ ଆକ୍ରମଣକାରୀ ଏବଂ ଲୁଣ୍ଠନକାରୀ କବଳରୁ ମୁକ୍ତ ହେଲା। ଆମର ଯେଉଁ ଏତେ ବଡ଼ ଲୁଣ୍ଠନକାରୀ, ସେଥିରୁ ମୁକ୍ତ ହେଲା। ମାହମୁଦ କିନ୍ତୁ ଗଜନୀର ବହୁ ଧନ ସମ୍ପଦ ସାଧନ, ଉନ୍ନତି ସାଧନ କରିଥିଲେ। ମାହମୁଦ ଗଜନୀର କ'ଣ ବହୁତ ଉନ୍ନତି ସାଧନ କରିଥିଲେ। ସେ ସେଠାରେ ଏକ ବିରାଟ ପାଠାଗାର ଏବଂ ସୁନ୍ଦର ମସଜିଦ ନିର୍ମାଣ କରିଥିଲେ। ସେଠାରେ ସେ ଗୁଜୁରାଟ ଯେଉଁ ଆମର କ'ଣ ଗଜନୀରେ କ'ଣ କରିଥିଲେ? ଗୋଟେ ବିରାଟ ପାଠାଗାର କରିଥିଲେ ଆଉ ଏକ ସମୁଦ୍ର ମସଜିଦ ମଧ୍ୟ ନିର୍ମାଣ କରିଥିଲେ। ମାହମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ମାହମୁଦ ଯେଉଁ ଥିଲେ, ସେମାନେ ବହୁତ ଜ୍ଞାନୀ ଏବଂ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ, କାରଣ ତାଙ୍କୁ ସେମାନେ ପାଠ ବିଷୟରେ ଜାଣିଥିଲେ, ତ ସେମାନଙ୍କୁ ଜ୍ଞାନୀ ଏବଂ ଗୁଣୀମାନଙ୍କୁ ମଧ୍ୟ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ କିଏ? ପାରସିକ କବି ଫିରଦୌସି। ମନେ ରଖିବ କ'ଣ ନାଁଟା? ଫିରଦୌସି। ସେ ଶାହନାମା ନାମକ ଏକ ବିରାଟ ଗ୍ରନ୍ଥ ଜନମାନସରେ ଅମର ହୋଇ ରହିଛି। ଶାହନାମା କିଏ ଲେଖିଥିଲେ? ଶାହନାମା ଲେଖିଥିଲେ ଫିରଦୌସି। ଓକେ, ଏ କାହା କୋର୍ଟରେ ରହୁଥିଲେ ନା ମାହମୁଦ ଗଜନୀଙ୍କ। ଓକେ, ମାହମୁଦ ଆଲବରିନ୍ ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ। ମାହମୁଦ ଥିଲେ କ'ଣ? ମାହମୁଦ ଜଣଙ୍କୁ ପଠାଇଥିଲେ ଇଣ୍ଡିଆକୁ, ଇଣ୍ଡିଆ ବିଷୟରେ ଜାଣିବା ପାଇଁ। କ'ଣ? ଆଲବେରୁଣୀ। ଓକେ, ସେ ଭାରତର ବହୁ ବର୍ଷ ରହି ଭାରତ ଉପରେ ସୁନ୍ଦର ପୁସ୍ତକ ରଚନା କରିଥିଲେ। ଆଲବେରୁଣୀ ଭାରତରେ ରହିକି ସେ ଗୋଟେ ପୁସ୍ତକ ହେଉଛି ଯେଉଁ ରଚନା କରିଥିଲେ, ତା ନାଁ ଥିଲା ତହକିକ୍ ଇ ହିନ୍ଦ।
ଅର୍ଥାତ୍ ଭାରତ ବିଷୟରେ ଯାହା ସତ୍ୟ। ତହକିକ ଇ ହିନ୍ଦ, ହିନ୍ଦ ମାନେ ହିନ୍ଦୁସ୍ତାନ। ଓକେ, ତହକିକ ଇ ହିନ୍ଦ, ଭାରତ ବିଷୟରେ ସତ୍ୟ, ତହକିକ ହିନ୍ଦ। ଓକେ, ମାହମୁଦଙ୍କ ମୃତ୍ୟୁ ପରେ ଗଜନୀ ରାଜ୍ୟ ନିଜ ଗୌରବ ହରାଇ ବସିଲା। ମାହମୁଦଙ୍କ ମୃତ୍ୟୁ ପରେ କ'ଣ ହେଇଛି ନା ତାଙ୍କ ରାଜ୍ୟ ଗୌରବ ହରାଇ ବସିଲେ। ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ତାଙ୍କର ଯେଉଁ ଉତ୍ତରାଧିକାରୀ ଥିଲେ, ସେମାନେ ଦୁର୍ବଳ ହୋଇପଡ଼ିଲେ। ଗଜନୀଙ୍କ ରାଜ୍ୟର ପତନ ଘଟିଲା। ଗଜନୀ ରାଜ୍ୟର ପତନ ଘଟିଲା। ଏହାପରେ ଆଫଗାନିସ୍ତାନରେ ଘୋର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠିତ ହେଲା। ଆଫଗାନିସ୍ତାନରେ ତାପରେ ଗଜନୀ ଯେତେବେଳେ ପତନ ହେଲା, ଗଜନୀଙ୍କ ପରେ କ'ଣ ଘୋର ନାମକ ଏକ ରାଜ୍ୟ ପ୍ରତିଷ୍ଠିତ ହେଲା। ଏହାର ଶାସକ କିଏ ଥିଲେ? ମହମ୍ମଦ ଗୌରୀ। ଓକେ, ମହମ୍ମଦ ଗୌରୀ ମଧ୍ୟ ଭାରତ ଆକ୍ରମଣ କରିଥିଲେ। ମହମ୍ମଦ ଗୌରୀ ମଧ୍ୟ ଭାରତ ଆକ୍ରମଣ କରିଥିଲେ। ତ ପିଲେ, ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ମହମ୍ମଦ ଗୌରୀଙ୍କ ଭାରତ ଆକ୍ରମଣ ବିଷୟରେ ପଢ଼ିବା। ଆଜି ଆମେ କ'ଣ ପଢ଼ିଲେ ନା ଗଜନୀଙ୍କ ବିଷୟରେ ଆମେ ପଢ଼ିଲେ, ମାହମୁଦଙ୍କ ବିଷୟରେ ଆମେ ପଢ଼ିଲେ। ଓକେ, ଦେନ୍ ପଢ଼ିବା ମହମ୍ମଦ ଗୌରୀ। ତ ମନେ ରଖିଲ, ଥିମ୍ କେମିତି ଥିଲା? ମାହମୁଦଙ୍କ ଯେଉଁ ମୃତ୍ୟୁ ପରେ କିଏ ଆସିଲେ? ଏବେ ମହମ୍ମଦ ଆସିଲେ। ଓକେ, ନେକ୍ସଟ ଆମେ ପଢ଼ିବା ମହମ୍ମଦ ଗୌରୀ। Thank you. ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯେଉଁଥିରେ ଆମେ ଆମ ଫ୍ୟାମିଲି ଜଲ୍ଦି ଜଲ୍ଦି ବଢ଼ିଯିବ। Okay, thank you.